କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ହରିଡ଼ା ପଡ଼ିଆରେ ଅନୁଷ୍ଠିତ ୧୪ତମ ବିରୂପା ମହୋତ୍ସବର ଚତୁର୍ଥ ସନ୍ଧ୍ୟା ବେଶ୍ ମନୋରମ ହୋଇଛି। ଏହି ମହୋତ୍ସବ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ମିଡିଆ ପାର୍ଟନର ଭାବେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ହେଉଛି। ଆଜି ମହୋତ୍ସବର ଚତୁର୍ଥ ସନ୍ଧ୍ୟାକୁ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ବିକାଶ ଦାସ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଜଗଦାନନ୍ଦ, ବରେଣ୍ୟ ଅତିଥି ଭାବେ ପ୍ରମେୟ ଓ ନ୍ୟୁଜ୍ 7ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ଦାସ, ସର୍ବୋଚ୍ଚ ନ୍ୟାୟାଳୟର ଅଧିବକ୍ତା ଅବନୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚରେ ଅତିଥିମାନେ ନବ ଉତ୍କଳ ନିର୍ମାତା ଉତ୍କଳ ଗୌରବ ମଧୁବାବୁଙ୍କ ଗୁଣଗାନ କରିଥିଲେ। ଆଜିର ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଗଞ୍ଜାମର ବାବା ବାଲୁଙ୍କେଶ୍ୱର ପଶୁମୁଖା ନୃତ୍ୟ, ଖମ୍ବୁପାଣି ଘୁମୁରା ନୃତ୍ୟ, ଭୁବନେଶ୍ୱରର ଶିଳ୍ପିକା ଗ୍ରୁପ୍, ହାସ୍ୟ ଅଭିନେତା ଗୁଡୁ, ସିଦ୍ଧାର୍ଥ ଟିଭିର ମେଗା ଧାରାବାହିକ ସୁନୟନା ଓ ସିନ୍ଦୁର ଖେଳ କଳାକାର ସମସ୍ତଙ୍କୁ କରିଥିଲା ବିମୋହିତ। ଗୀତ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ଜିଲ୍ଲା ଓ ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ମହୋତ୍ସବ ଗୋଟେ ଏମିତି ଗୋଟେ ମହୋତ୍ସବ ଯେଉଁଠି ଗ୍ରାମୀଣ ଅଞ୍ଚଳରେ ଗୋଟେ ସଂସ୍କୃତି ଏବଂ ରାଜ୍ୟ ଏବଂ ଆମ ଜାତିର ଐତିହ୍ୟ ମନେ ପକାଇବାର ଯେଉଁ ଗୋଟେ ସୁଯୋଗ ଥିଲା। ତେବେ ମଧୁବାବୁ ଯେଉଁ ଆମକୁ ଗୋଟେ ଡାକରା ଦେଇଥିଲେ ଏଇଠି ସତ୍ୟଭାମାପୁରରୁ ଯେ ସ୍ୱାଭିମାନୀ ଓଡ଼ିଆ ହୁଅ ଏବଂ ସ୍ୱାବଲମ୍ବନଶୀଳ ଓଡ଼ିଆ ହୁଅ।
ଆକ୍ଚୁଆଲି ମୁଁ ଆଜି ୧୪ତମ ବିରୂପା ମହୋତ୍ସବରେ ଆସି ଏଠାରେ ଉପସ୍ଥିତ ଅଛି। ଏତେ ସୁନ୍ଦର ଆୟୋଜନ ଗୋଟେ ବିଗତ 14 ବର୍ଷ ଧରି ମଧୁବାବୁଙ୍କ ଜୟନ୍ତୀକୁ ପାଳନ କରିବା ପାଇଁ ଏବଂ ବିରୂପା ନଦୀ କୂଳରେ ଯେଉଁ ଅବସ୍ଥିତି ଏବଂ ତା ସହିତ ମଧୁବାବୁଙ୍କର ଯେଉଁ ଓଡ଼ିଶା ଜାତି ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ତାକୁ ମନେ ପକାଇ ଯୁବପିଢ଼ିଙ୍କୁ ସେଥିରେ ପ୍ରେରଣା କେମିତି ମିଳିବ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ନିଶ୍ଚୟ ପ୍ରଶଂସାଯୋଗ୍ୟ।
ଆଜି ଆମର ଏଠି ଚତୁର୍ଦ୍ଦଶ ବିରୂପା ମହୋତ୍ସବର ତୃତୀୟ ଦିନ, ଯେଉଁଠିକି ମୁଁ ଧନ୍ୟବାଦ ଦେବି ଦିଲୀପ ସାର୍, ପପୁ ସାର୍ ଏବଂ ବସନ୍ତ ସାର୍କୁ, ଯେଉଁମାନେ ମୋ ଉପରେ ପୁନର୍ବାର ଭରସା ରଖି ମୋତେ ମଞ୍ଚ ଚଢ଼ିବାର ସୁଯୋଗ ଦେଇଛନ୍ତି। ଆମମାନଙ୍କ ପାଇଁ ଏ ମାଟି ହେଉଛି ଗୌରବର ମାଟି।
ଆଜି ମୁଁ ଏଇ ବିରୂପା ମହୋତ୍ସବ ଆସିକି ବହୁତ ହି ଖୁସି ଅନୁଭବ କରୁଛି, କାରଣ ମୁଁ ଏଠିକି ପ୍ରତିବର୍ଷ ଏଇଠିକି ବିରୂପା ମହୋତ୍ସବକୁ ଆସିଛି ଆଉ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଛି।